ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ପୋଲିସ କବଜାରେ ଏବେ ପଡ଼ିଛନ୍ତି ପରୀକ୍ଷା ପ୍ରଶ୍ନପତ୍ର ବିକ୍ରି କରୁଥିବା ରାକେଟ୍। ଯେଉଁମାନେ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ କରୁଥିଲେ ୟୁଟ୍ୟୁବରେ, ସେଇମାନଙ୍କ ଭିତରୁ 4 ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି, ଯେଉଁମାନଙ୍କ ଭିତରେ 3 ଜଣ ୟୁଟ୍ୟୁବର ଅଛନ୍ତି ଆଉ ଜଣେ ଶିକ୍ଷକ ମଧ୍ୟ ଅଛନ୍ତି। ଏମାନେ ଏଇଭଳି ଭାବେ ପ୍ରଶ୍ନପତ୍ର ଭାଇରାଲ କରି ମୋଟା ଅଙ୍କର ଟଙ୍କା ମଧ୍ୟ ରୋଜଗାର କରୁଥିଲେ। ପୋଲିସ କବଜାରେ ଏବେ ଏମାନେ ପଡ଼ିଛନ୍ତି। ଏକ ବଡ଼ ରାକେଟ୍ ଆ ପଛରେ କାମ କରୁଥିବା କଥା ସାମ୍ନାକୁ ଆସୁଛି। ୟୁଟ୍ୟୁବ୍ ମାଧ୍ୟମରେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରଶ୍ନପତ୍ର ବିକ୍ରି କରୁଥିଲେ ଅଭିଯୁକ୍ତମାନେ। ରାକେଟ୍ରେ ସଂପୃକ୍ତ 4 ଜଣ ୟୁଟ୍ୟୁବର ଓ ସରକାରୀ ସ୍କୁଲର ଜଣେ ଶିକ୍ଷକଙ୍କୁ ମଧ୍ୟ କଟକ ସାଇବର ଥାନା ପୋଲିସ ଗିରଫ କରିଛି, ପଚରାଉଚରା ଜାରି ରଖିଛି। ଅଭିଯୁକ୍ତମାନେ ହେଉଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଞ୍ଚଳର ଜ୍ୟୋତିରଞ୍ଜନ ବାରିକ, ତାଛଡ଼ା ବରଗଡ଼ ଅତାବିରାର ସାହିଲ କୁମାର ମିଶ୍ର, ତାଛଡ଼ା ଭଦ୍ରକର ସୁଶାନ୍ତ କୁମାର ବିଶି ଓ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁର ସାଇ ଶଙ୍କର ପାତ୍ରଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଆଉ ଶିକ୍ଷକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ଘନଶ୍ୟାମ ବେଉରା। ଅଭିଯୁକ୍ତଙ୍କଠାରୁ 6ଟି ମୋବାଇଲ ଫୋନ୍, ଗୋଟିଏ ଟ୍ୟାବ୍ ମଧ୍ୟ ଜବତ କରିଛି ପୋଲିସ। ଗତ ବର୍ଷ ଏ ଅଭିଯୋଗ ଆସିଥିଲା। ଗତ ବର୍ଷ ନଭେମ୍ବର ମାସରେ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର୍ସ ଆସୋସିଏସନ ବା ଓଷ୍ଟାର ସମ୍ପାଦକ ଯିଏ ଥିଲେ ରଞ୍ଜନ କୁମାର ଦାସ ସାଇବର ଥାନାରେ ଏକ ମାମଲା ଦେଇଥିଲେ ବା ଏତଲା ଦେଇଥିଲେ। ଅକ୍ଟୋବର 28ରୁ ନଭେମ୍ବର 4 ମଧ୍ୟରେ ସ୍କୁଲ ସ୍ତରରେ ଅଷ୍ଟମରୁ ଦଶମ ଶ୍ରେଣୀ ମଧ୍ୟରେ ଚାଲିଥିବା ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇଥିବା ସେ ଏତଲାରେ ଦର୍ଶାଇଥିଲେ। ତାପରେ ପୋଲିସର ଛାନଭିନ ଆରମ୍ଭ ହୋଇଥିଲା। ଏପରିକି ସେ କହିଥିଲେ, ପୂର୍ବ ବର୍ଷର ପ୍ରି ବୋର୍ଡ ପରୀକ୍ଷାର ପ୍ରଶ୍ନପତ୍ର ମଧ୍ୟ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଭାଇରାଲ କରାଯାଇଥିଲା। ଅଭିଯୋଗ ପାଇବା ପରେ ପୋଲିସ ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଥିଲା। ଯେପରିକି ଗୁଗୁଲ କଥା କୁହନ୍ତୁ ବା ଅନ୍ୟ ସଂସ୍ଥାଠାରୁ ଏକାଧିକ ଟେକ୍ନିକାଲ ତଥ୍ୟ ମଗାଯାଇଥିଲା। ଏ ତଥ୍ୟ ଯାଞ୍ଚ ପରେ ଘଟଣା ପଛରେ ଏକ ବଡ଼ ରାକେଟ୍ କାମ କରୁଛି ବୋଲି ପୋଲିସ ଜାଣିବାକୁ ପଡ଼ିଥିଲା ବା ସୂଚନା ମିଳିଥିଲା ପୋଲିସକୁ। ଏଥିରୁ ଅଭିଯୁକ୍ତମାନେ ଲକ୍ଷାଧିକ ଟଙ୍କା ମଧ୍ୟ ରୋଜଗାର କରିଥିବା ପୋଲିସ ଜାଣିବାକୁ ପାଇଥିଲା। ତେବେ ପୁରା ଘଟଣାରେ 4 ଜଣଙ୍କୁ ବର୍ତ୍ତମାନ ୟୁଟ୍ୟୁବର ଯେଉଁମାନେ ଅଛନ୍ତି ତାଙ୍କୁ ଗିରଫ କରାଯାଇଛି। ଜଣେ ଶିକ୍ଷକ ମଧ୍ୟ ଅଛନ୍ତି ଯିଏ ଏହି କାମରେ ସାମିଲ ଥିଲେ। ପୁରା ଘଟଣା ପ୍ରଘଟ ହେଲା ପରେ ଆ ପଛରେ କେଉଁ କେଉଁମାନେ କାମ କରୁଛନ୍ତି, କେବେଠାରୁ କାମ କରୁଛନ୍ତି, ସବୁ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିଛି। ତେବେ ପୋଲିସ କବଜାରେ ଏହି ପ୍ରଶ୍ନପତ୍ର ଲିକ୍ କରୁଥିବା ଅଭିଯୁକ୍ତମାନେ ପଡ଼ିଛନ୍ତି, ଯେଉଁମାନେ ରାକେଟ୍ ଚଲେଇଥିଲେ ଆଉ ସେମାନେ ମଧ୍ୟ ଏହାଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଥିଲେ। ପୂର୍ବ ବର୍ଷ ଏ କଥା ସାମ୍ନାକୁ ଆସିଥିଲା, ଯେତେବେଳେ ଓଷ୍ଟାର ସମ୍ପାଦକ ଯିଏ ଥିଲେ ଆକୁ ନେଇ ଅଭିଯୋଗ କରିଥିଲେ। ପୋଲିସ ସେବେଠାରୁ ଛାନଭିନ ଆରମ୍ଭ କରିଥିଲା। ବର୍ତ୍ତମାନ ଏମାନଙ୍କୁ ଗିରଫ କରାଯାଇଛି ଆଉ ଘଟଣାକୁ ନେଇ ଅଧିକ ଖୋଳତାଡ଼ ମଧ୍ୟ ଜାରି ରଖିଛି ପୋଲିସ। କାରଣ ଜୀବନ କଥା, ପିଲା ଛାତ୍ରମାନଙ୍କ ଜୀବନ କଥା, ଯେଉଁମାନେ ପରିଶ୍ରମ କରୁଛନ୍ତି ସେମାନେ ଚାହିଁଥାନ୍ତି ତାଙ୍କ ପରିଶ୍ରମର ଫଳ ତାଙ୍କୁ ମିଳୁ, କିନ୍ତୁ ଏଇଭଳି ଭାବେ ପ୍ରଶ୍ନପତ୍ରକୁ ସେମାନେ ଲିକ୍ କରୁଥିଲେ, ଭାଇରାଲ କରୁଥିଲେ ୟୁଟ୍ୟୁବ୍ ମାଧ୍ୟମରେ, ଆଉ ତା ଦ୍ୱାରା ସେମାନେ ଟଙ୍କା ମଧ୍ୟ କମାଉଥିଲେ। ଅର୍ଥାତ୍ ଜୀବନ ସହିତ ଖେଳୁଥିଲେ ପିଲାମାନଙ୍କର, ଷ୍ଟୁଡେଣ୍ଟସମାନଙ୍କର, ଯେଉଁମାନେ ଚାହିଁଥାନ୍ତି, ଯେଉଁ ପରିଶ୍ରମ କରୁଛନ୍ତି ତାଙ୍କ ସେଇ ପରିଶ୍ରମର ଫଳ ମିଳୁ, କିନ୍ତୁ ଏଇଭଳି ଭାବେ ଅସାଧୁ ଉପାୟରେ ସେମାନେ ଟଙ୍କା ରୋଜଗାର କରିବା ପାଇଁ ପିଲାଙ୍କ ଜୀବନ ସହିତ ମଧ୍ୟ ଖେଳୁଥିଲେ। ପୋଲିସ ପୁରା ଘଟଣାକୁ ନେଇ ବିଭିନ୍ନ ଦିଗକୁ ନେଇ ବହୁତ ଆଗରୁ ଛାନଭିନ ଆରମ୍ଭ କରିଥିଲା। ଯେତେବେଳେ ଅଭିଯୋଗ ପାଇଥିଲା ପୋଲିସ, ତାପରେ ଏଇ ର୍ୟାକେଟ୍ରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ଭିତରୁ ଯେଉଁମାନଙ୍କୁ ଧରାଯାଇଛି ତା ଭିତରେ ୟୁଟ୍ୟୁବର ବି ଅଛନ୍ତି। ଆଉ ତା ଛଡ଼ା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜଣେ ଶିକ୍ଷକ ଯେତେବେଳେ ଧରା ପଡ଼ିଛନ୍ତି ସେତେବେଳେ ଏ ସମ୍ଭାବନା ଯାହା ରହୁଛି କି ଛାତ୍ରଙ୍କ ଜୀବନ ଗଢ଼ିଥାଏ ଶିକ୍ଷକ, ତା ଉପରେ ମଧ୍ୟ ପ୍ରଶ୍ନବାଚୀ ଛିଡ଼ା ହେଉଛି, କାରଣ ଶିକ୍ଷକ ଏଥିରେ ସମ୍ପୃକ୍ତ ଅଛନ୍ତି। ପୁରା ତଥ୍ୟ ମଗାଯାଇଥିଲା ପୋଲିସ, ଗୁଗୁଲକୁ ମଧ୍ୟ ମାଗିଥିଲା, ଅନ୍ୟ ବୈଷୟିକ ଟେକ୍ନିକାଲ ଟିମ୍ ଠାରୁ ମଧ୍ୟ ତଥ୍ୟ ମାଗି କିଭଳି ଭାବେ ସେମାନେ ଭାଇରାଲ କରୁଛନ୍ତି, କ'ଣ କରୁଛନ୍ତି ସେମାନେ, ସବୁ ଦିଗକୁ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା। ଏ ପୁରା ଘଟଣାକୁ ନେଇ ଛାନଭିନ ମଧ୍ୟ ଜାରି ରହିଛି। ତେବେ ପୂର୍ବ ବର୍ଷର ପ୍ରି ବୋର୍ଡର ମଧ୍ୟ ପରୀକ୍ଷାର ପ୍ରଶ୍ନପତ୍ର ମଧ୍ୟ ବିଭିନ୍ନ ୟୁଟ୍ୟୁବ୍ ମାଧ୍ୟମରେ ଭାଇରାଲ କରାଯାଇଥିଲା, ଏକଥା ଅଭିଯୋଗ ମଧ୍ୟ କରାଯାଇଥିଲା। ଅଭିଯୋଗ ପାଇବା ପରେ ଘଟଣାକୁ ନେଇ ଖୋଳତାଡ଼ ଆରମ୍ଭ କରିଥିଲା ପୋଲିସ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହେଉଛନ୍ତି ଅଜୟ ଦାସ, ଆମ ରିପୋର୍ଟ ଯୋଡ଼ି ହେଉଛନ୍ତି। ଅଜୟ, ପୁରା ଘଟଣାରେ ଏକ ବଡ଼ ରାକେଟ୍ କାମ କରୁଛି ବୋଲି ପୋଲିସ ସୂଚନା ଦେଉଛି, ଆଉ କିଛି ବିସ୍ତୃତ ସୂଚନା ମିଳୁଛି କି? କିଭଳି ଭାବେ ଏମାନେ କାମ କରୁଥିଲେ? ଅଜୟ, ଶୁଣିପାରୁଛନ୍ତି କି? ତେବେ ମୁଁ ପୁଣି ଥରେ ଫେରିବି ଅଜୟଙ୍କ ପାଖକୁ, ସିଧାସଳଖ ପ୍ରଶ୍ନ ନେଇ ଫେରିବି, କାରଣ ଯାହା କୁହାଯାଉଛି ପୋଲିସ କବଜାରେ ବର୍ତ୍ତମାନ ପ୍ରଶ୍ନପତ୍ର ବିକ୍ରି କରୁଥିବା ରାକେଟ୍ ପଡ଼ିଛନ୍ତି, ଯାହା ଭିତରେ କୁହାଯାଉଛି 4 ୟୁଟ୍ୟୁବର ଅଛନ୍ତି, ଜଣେ ସରକାରୀ ଶିକ୍ଷକ ଅଛନ୍ତି।
ନାଇଁ, ଶୁଭୁନି ମତେ।
ଅଜୟ, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ, ଶୁଣିପାରୁଛନ୍ତି କି?
ହଉ।
ଅଜୟ, ପୁରା କିଭଳି ଭାବେ ସେମାନେ ରାକେଟ୍ ଚଲାଉଥିଲେ, ପୋଲିସ ବର୍ତ୍ତମାନ ଗିରଫ କରିଛି, ୟୁଟ୍ୟୁବର ବି ଅଛନ୍ତି, ଶିକ୍ଷକ ମଧ୍ୟ ଅଛନ୍ତି, କେବେଠାରୁ ସେମାନେ କାମ କରୁଥିଲେ, ପୋଲିସକୁ କ'ଣ ଅପଡେଟ୍ ମିଳୁଛି ଏ ନେଇ?
ଗାୟତ୍ରୀ, କୁହନ୍ତୁ।
ଦେଖନ୍ତୁ ଗାୟତ୍ରୀ, ଏ ଯେଉଁ ଭାଇରାଲ କଥା ଆମେ ବର୍ତ୍ତମାନ ଆଲୋଚନା କରୁଛନ୍ତି, ଯେଉଁ ସାଇବର ପୋଲିସ ବର୍ତ୍ତମାନ 5 ଜଣଙ୍କୁ ଗିରଫ କରିଛି, ଏଇଟା 19 ମସିହାରୁ ଚାଲିଥିଲା। ଅର୍ଥାତ୍ କୋଭିଡ ପରେ ପରେ ସେମାନେ କ'ଣ କରୁଥିଲେ, ଅଷ୍ଟମରୁ ଦଶମ ଶ୍ରେଣୀର ଯେଉଁ ପରୀକ୍ଷା ହୁଏ, ଓସ୍ତା ତାର ପ୍ରି ବୋର୍ଡ଼ ପ୍ରଶ୍ନପତ୍ର ପ୍ରସ୍ତୁତ କରେ। ପିଲାମାନଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତ କରିବା ପାଇଁ ସେମାନେ ପ୍ରି ବୋର୍ଡ଼ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତ କରନ୍ତି ଏବଂ ଜଣେ ଶିକ୍ଷକ ଯିଏ ମୟୂରଭଞ୍ଜ ଅଞ୍ଚଳର, ସେ ପ୍ରଶ୍ନପତ୍ରକୁ ସେଠାରୁ ନେଇ କିଛି ୟୁଟ୍ୟୁବର ଅଛନ୍ତି ଯେଉଁମାନେ ଭଦ୍ରକ ଜିଲ୍ଲାର, ଗଞ୍ଜାମ ଜିଲ୍ଲାର, ସୁନ୍ଦରଗଡ଼ ଜିଲ୍ଲାର, ତାଙ୍କୁ ସେ ସେଗୁଡ଼ିକ ଦେଉଥିଲେ ଏବଂ ସେମାନେ ୟୁଟ୍ୟୁବରେ ତାକୁ ଲୋଡ୍ କରିକି ମନିଟାଇଜେସନ୍ ପ୍ରୋସେସକୁ ଯାଉଥିଲେ। ତା ସହିତ କିଛି ଇନଷ୍ଟିଚ୍ୟୁସନ୍ ଅଛି ଯେଉଁମାନେ କୋଚିଂ କାମରେ ଲାଗନ୍ତି, ସେମାନଙ୍କୁ ମଧ୍ୟ ସେମାନେ ଦେଉଥିଲେ ଚୋରାରେ, ଅର୍ଥାତ୍ କିଛି ଟଙ୍କା ନେଇକି। ଏଇଭଳି 19 ମସିହାରୁ ଚାଲିଥିଲା। ଭାଇରାଲ ନେଇକି ଚିନ୍ତା ପ୍ରକଟ କରୁଥିଲେ ଓସ୍ତା କର୍ତ୍ତୃପକ୍ଷ, ବୋର୍ଡ଼ ମଧ୍ୟ ଚିନ୍ତିତ ହେଉଥିଲା, କିନ୍ତୁ ସେତେବେଳେ ମଧ୍ୟ ଟେର୍ କେହି ପାଉନଥିଲେ ଯେ ଏଭଳି ଭାଇରାଲ କେମିତି ହେଉଛି, କାରଣ ଏଗୁଡ଼ିକ ଯେହେତୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା, ତାର ରୁଟ୍କୁ ପହଞ୍ଚିବା କଷ୍ଟକର ହୋଇଥିଲା। ତେଣୁ ସାଇବର ଥାନାରେ ଯେହେତୁ ଓସ୍ତା ପକ୍ଷରୁ ବିଧିବଦ୍ଧ ଭାବରେ ଏଫଆଇଆର୍ ଲଜ୍ କରାଗଲା, ଗୁଗୁଲକୁ ଏ ସମ୍ପର୍କରେ ଲେଖାଗଲା, ତଥ୍ୟ ମଗାଗଲା ଏବଂ ଏ ଜିନିଷ କେମିତି ଘଟୁଛି ବୋଲି ସମସ୍ତ ତଥ୍ୟ ଦେବା ପାଇଁ ଅନୁରୋଧ କରାଗଲା ସାଇବର ପୋଲିସ ପକ୍ଷରୁ। ଏ ତଥ୍ୟ ପ୍ରମାଣ ପାଇଲା ପରେ ପୋଲିସ ଏ ରାକେଟ୍ ପାଖରେ ପହଞ୍ଚିଲା ଏବଂ 4 ଜଣ ୟୁଟ୍ୟୁବର ଯେଉଁମାନେ ଶିକ୍ଷକଙ୍କ ଠାରୁ ଏ ପ୍ରଶ୍ନପତ୍ର ନେଇକି ଭାଇରାଲ କରୁଥିଲେ ବା ୟୁଟ୍ୟୁବରେ ଲୋଡ୍ କରୁଥିଲେ, ତାଙ୍କୁ ମଧ୍ୟ ସେମାନେ ଧରିଛନ୍ତି, ଶିକ୍ଷକଙ୍କୁ ମଧ୍ୟ ଧରିଛନ୍ତି ଏବଂ ମୋବାଇଲ 6ଟି, ତା ସହିତ ଲାପଟପ୍, ଅନ୍ୟାନ୍ୟ ସାମଗ୍ରୀ ଯେଉଁଗୁଡ଼ିକ ବ୍ୟବହାର କରିକି ସେମାନେ ଭାଇରାଲ କରୁଥିଲେ, ତାକୁ ମଧ୍ୟ ଜବତ କରିଛନ୍ତି। ଏବଂ ଏ କଥାକୁ ମଧ୍ୟ ପୋଲିସ ସ୍ୱୀକାର କରିଛି ଯେ ଏଇ 5 ଜଣ କେବଳ ଏଇ ରାକେଟ୍ରେ ଥିବେ ତାହା କହିବା ଠିକ୍ ନୁହେଁ, କାରଣ ଅନ୍ୟ ଲୋକମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଥିବେ। ଏ ସନ୍ଦେହ ବର୍ତ୍ତମାନ ସାଇବର ପୋଲିସର ଉପୁଜିଛି। ସେ ନେଇକି ଅନୁସନ୍ଧାନ ସେମାନେ ଆଗକୁ ନେଇଛନ୍ତି। ଯେହେତୁ ପରୀକ୍ଷା ସିଜନ ଏବେ ଚାଲିଛି, ଏଇ ଯେଉଁ ତତ୍ତ୍ୱ ଗୁଡ଼ିକ ଏଇ ସମୟରେ ବିଶେଷ ଭାବରେ ମାତିଥାନ୍ତି, ଅର୍ଥାତ୍ ଅସାଧୁ ଉପାୟରେ ଏଇଭଳି ଭାବରେ ରୋଜଗାର କରିବା ପାଇଁ ଏବଂ ପରୀକ୍ଷାରେ ବିଭ୍ରାଟ କରିବା ପାଇଁ ଏସବୁ କାମ କରିଥାନ୍ତି। ତେଣୁ 6 ବର୍ଷ ହେଲା ଏ ରାକେଟ୍ ଚାଲିଥିଲା। ଏ ରାକେଟ୍ର 5 ଜଣ ବିଖ୍ୟାତ ଜଣେ ଶିକ୍ଷକ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ। ତେଣୁ ଏ କାମକୁ ନିଶ୍ଚିତ ଭାବରେ ଶିକ୍ଷକ ସମାଜ ଯେଉଁମାନେ ଏ କାମ କରୁଛନ୍ତି ସେମାନେ ନିନ୍ଦିତ କରୁଛନ୍ତି, ଏଥିରୁ ନିବୃତ୍ତ ସେମାନେ ରହିବା ଦରକାର। ବାକି ୟୁଟ୍ୟୁବର କୁହନ୍ତୁ, ସୋସିଆଲ ମିଡ଼ିଆରେ ଯେଉଁଗୁଡ଼ିକ ଏଗୁଡ଼ିକ ଲୋଡ୍ କରୁଛନ୍ତି କିଛି ଅସାଧୁ ଉପାୟରେ ବା କିଛି ଅସାଧୁ ରୋଜଗାର କରିବା ପାଇଁ, ସେମାନେ ମଧ୍ୟ ବର୍ତ୍ତମାନ ନିଶ୍ଚିତ ଭାବରେ ପୋଲିସର କାର୍ଯ୍ୟାନୁଷ୍ଠାନ ପରେ କିଛିଟା ସଚେତନ ହେବେ ଏବଂ ପୋଲିସ ଯେତିକି ଯେତିକି ସଚେତନ ରହିବ, ଆଗକୁ ମାଟ୍ରିକ ପରୀକ୍ଷା ରହିଛି, ଏ ଘଟଣା ଯେମିତି ନଜରକୁ ନ ଆସିବ ସେଥିପାଇଁ ମଧ୍ୟ ଯତ୍ନବାନ ହେବା ଉଚିତ।
କିଛି ଷ୍ଟୁଡେଣ୍ଟ ଯେଉଁମାନେ ଦିନ ରାତି ପରିଶ୍ରମ କରୁଛନ୍ତି ତାଙ୍କ ମନୋବଳ ମଧ୍ୟ ହ୍ରାସ ହୋଇଥାଏ ଏହା ଦ୍ୱାରା, କାରଣ ତାଙ୍କ ପରିଶ୍ରମର ଫଳ ମିଳିନଥାଏ, ଅନ୍ୟମାନଙ୍କୁ ମିଳିଥାଏ ଯେଉଁମାନେ ପ୍ରଶ୍ନପତ୍ରଟିଏ ପାଇଥାନ୍ତି। କିନ୍ତୁ ଅଜୟ, ଏ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି କି ଅନ୍ୟ ବହୁ ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି ବା ଏ ରାକେଟ୍ ବହୁ ଦିନରୁ ଯେହେତୁ ଚାଲୁଛି, ବହୁତ ଲୋକ ଏଥିରେ ସାମିଲ ଅଛନ୍ତି।
ଦେଖନ୍ତୁ, ଆପଣ ଯେତେବେଳେ କ୍ୟାରିୟର ମାଟ୍ରିକ ପରୀକ୍ଷା ବା ଦଶମ ଶ୍ରେଣୀ ପରୀକ୍ଷା ଆଡ଼କୁ ଯାଉଛନ୍ତି, ସେତେବେଳେ ଇଏ ହେଉଛି କ୍ୟାରିୟରର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ସୋପାନ ଏବଂ ସେଇଟା ମଧ୍ୟ କ୍ୟାରିୟରକୁ ଭଲ ଦିଗ ଆଡ଼କୁ ନେଇଥାଏ। ତେଣୁ ପିଲାମାନେ କେତେ ପ୍ରସ୍ତୁତି କରନ୍ତି ଅଭିଭାବକମାନେ ଜାଣନ୍ତି, ପିଲାମାନେ ମଧ୍ୟ ଜାଣନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ପିଲାଙ୍କ ପଛରେ ଲାଗିଛନ୍ତି ସେମାନେ ଜାଣନ୍ତି। ଠିକ୍ ସେହି ସମୟରେ ଯେତେବେଳେ ପ୍ରଶ୍ନପତ୍ରଟେ ପରୀକ୍ଷାର ଆଗ ରାତିରେ ଭାଇରାଲ ହେଉଛି କିମ୍ବା ପରୀକ୍ଷା ଦେଇକି ବାହାରି ଆସିଲା ବେଳକୁ ସେ ଜାଣୁଛି ଯେ ପରୀକ୍ଷାଟା ଅଲରେଡ଼ି ତାର ପ୍ରଶ୍ନପତ୍ରଟା ଲିକ୍ ହେଇଯାଇଛି, ଏଗୁଡ଼ିକ ତାର ମାନସିକ ଉପରେ ନିହାତି ଭାବରେ ଚାପ ପକାଉଛି ଏବଂ ସେ ଯେଉଁ ଉତ୍ସାହର ସହିତ ପରୀକ୍ଷା ଦେବାକୁ ଯାଉଛି ସେ ଭାଙ୍ଗି ପଡ଼ୁଛି। ଅନ୍ୟପକ୍ଷରେ ଯେଉଁମାନେ ଏଇ ଅସାଧୁ ଉପାୟରେ ୟୁଟ୍ୟୁବ୍ କୁହନ୍ତୁ କିମ୍ବା ଭାଇରାଲ ପ୍ରଶ୍ନପତ୍ରକୁ ନେଇକି ଭଲ ମାର୍କ ମଧ୍ୟ ରଖୁଛନ୍ତି, ସେମାନେ ମଧ୍ୟ ଯେହେତୁ ଭଲ କରିଯାଉଛନ୍ତି ପରିସଂଖ୍ୟାନ ଦୃଷ୍ଟିକୋଣରୁ, ଏ କଥା ମଧ୍ୟ ଆଘାତ ଦେଉଛି ଯେଉଁମାନେ ମେରିଟିୟସ୍ ଷ୍ଟୁଡେଣ୍ଟ ଅଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ମୁଁ ଖାଲି ଗାୟତ୍ରୀ ଗୋଟିଏ କଥା କହିବି, ଯେଉଁ ଶିକ୍ଷକମାନେ, ଜଣେ ଶିକ୍ଷକ ଆଜି ଧରା ପଡ଼ିଛନ୍ତି, ଶିକ୍ଷକ ସମାଜ ପ୍ରତିଟି ଲୋକ ଯତ୍ନବାନ ହେବା ଉଚିତ, କାରଣ ତାଙ୍କର ଗୁରୁ ଦାୟିତ୍ୱ କ'ଣ, ତାଙ୍କର କ୍ୟାରିୟର କ'ଣ, ସେ କଥା ସେମାନେ ଜାଣିବା ଉଚିତ।
ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ତମାମ ସୂଚନା ପାଇଁ। ଅଜୟ ଥିଲେ, ଆପଣ ଶୁଣିଥିଲେ ଜଣେ ଶିକ୍ଷକ ବର୍ତ୍ତମାନ ସାମିଲ ଅଛନ୍ତି ବୋଲି କଥା ସାମ୍ନାକୁ ଆସୁଛି, କିନ୍ତୁ ଯଦି ଶିକ୍ଷକମାନେ ଏଥିରେ ସାମିଲ ହେବେ ତାହେଲେ କଥା ସାଂଘାତିକ। କିନ୍ତୁ ପୁରା ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ଛାନଭିନ କରୁଛି। କେବଳ ଏଇ 5 ଜଣ ନୁହେଁ, ଅନ୍ୟମାନେ ବା ବହୁ ସଂଖ୍ୟାରେ ଏଥିରେ ଏ ରାକେଟ୍ରେ ଅନ୍ୟମାନେ ସମ୍ପୃକ୍ତ ଥିବା କଥା ପୋଲିସ ଆଶଙ୍କା କରୁଛି। ସମୟ ଯାଇଛି ଗୋଟେ ଛୋଟ ବ୍ରେକ୍ର।